+3 6 semester Odia honours ପିଲାମାନେ, ତ ତୁମମାନଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ଆସିଯାଇଛି। ତୁମମାନଙ୍କର କୋର୍ 13ର ଏକ୍ଜାମ୍ ଯେହେତୁ ଆଗକୁ ଅଛି, ତ କେହି ବି ଚିନ୍ତିତ ହୁଅ ନାହିଁ, କାରଣ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ତାପରେ ଅନ୍ୟପଟେ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି। ଯେପରି କିଛି ପିଲା ବି ଅଛନ୍ତି ବିଇଡ଼ି ଆପ୍ଲାଏ କରିଥିବେ, କିଛି ପିଲା ପିଜି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଆପ୍ଲାଏ କରିଥିବେ, ବୁଝିହେଲା? ତାହେଲେ ସେହିପରି ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ତାପରେ ଏଇ ଆମର ସେମିଷ୍ଟାରଟି ମଧ୍ୟ ଯଥାଶୀଘ୍ର ହୋଇଯାଇଛି, ବୁଝିଲା? ତାହେଲେ ଯେହେତୁ ତୁମେମାନେ କମ୍ ସମୟ ଭିତରେ ଏକ୍ଜାମ୍ଟିକୁ ଆଟେଣ୍ଡ କରିବା ପାଇଁ ଯାଉଛ, ତ ତୁମେମାନେ ବହୁତ ନିଶ୍ଚିନ୍ତ ରୂପେ ଚିନ୍ତିତ ଥିବ, ତାହେଲେ କେଉଁ କୋଶ୍ଚିନ୍ ପଢ଼ିବୁ? କଲେଜରେ ମଧ୍ୟ କୋର୍ସ ସରିନଥିବ, କାହିଁକିନା ବିଭିନ୍ନ ପ୍ରକାର ଏକ୍ଜାମ୍ ଚାଲିଛି। ତୁମମାନଙ୍କର ଏକ୍ଜାମ୍ ପରଠାରୁ ପାଠପଢ଼ାରେ ତ୍ରୁଟି ରହିଛି, ଯାହାଦ୍ୱାରା କି ତୁମମାନଙ୍କର କୋର୍ସ ମଧ୍ୟ କମ୍ପ୍ଲିଟ୍ ହୋଇପାରିନାହିଁ। ତ ସେଥିପାଇଁ ତୁମମାନଙ୍କ ପାଇଁ ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ନେଇ ଆସିଛି, ଯାହାଦ୍ୱାରା କି ତୁମେମାନେ ଏଇ ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିକି ଯାଅ। ତୁମମାନଙ୍କର ଏକ୍ଜାମ୍ରେ ନିଶ୍ଚିନ୍ତ ରୂପରେ ଏ କୋଶ୍ଚିନ୍ ଆସିକି ଅଛି। ତାହେଲେ ଏଇ କୋଶ୍ଚିନ୍ ତୁମେ ଦେଖିଦିଅ, ଦେନ୍ ଯାହା ବି ଏକ୍ଜାମ୍ରେ କୋଶ୍ଚିନ୍ ଆସିଲା ତୁମେ ଆଟେଣ୍ଡ କରିକି ଆସିପାରିବ। ଠିକ୍ ଅଛି, ତାହେଲେ ଆସ ଡିସ୍କସନ୍ କରିବା। ଦେଖ, ସିଲେକ୍ଟେଡ଼ କୋଶ୍ଚିନ୍ ଉତ୍କଳ ୟୁନିଭର୍ସିଟି, ବୁଝିଲା? ତାହେଲେ ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କ ପାଇଁ, ଉତ୍କଳ ୟୁନିଭର୍ସିଟି ରିସେଣ୍ଟଲି ଏକ୍ଜାମ୍ ଅଛି, ଠିକ୍ ଅଛି। ତାହେଲେ ଆଉ ଅନ୍ୟ ୟୁନିଭର୍ସିଟି ଯେଉଁମାନେ ରହିଲେ, ତୁମେମାନେ ମଧ୍ୟ କୋଶ୍ଚିନ୍ ଫଲୋ କରିପାରିବ। ତାପରେ ନେକ୍ସଟ ଅଛି ଦେଖ, ଲଙ୍ଗ ଟାଇପ୍ 15 ମାର୍କସ୍, ବୁଝିଲା? ତାହେଲେ ତୁମମାନଙ୍କର ଲଙ୍ଗ ଟାଇପ୍ ଆସୁଛି 15 ମାର୍କ କୋଶ୍ଚିନ୍। ତାହେଲେ ସେଇ 15 ମାର୍କର କୋଶ୍ଚିନ୍ ଦେଖ। ତାହେଲେ ଫାଷ୍ଟ ଆସିଲା, ଏକରେ କ'ଣ ଆସିଲା? ଆତ୍ମଜୀବନୀର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ବର୍ଣ୍ଣନା କର। ଠିକ୍ ଅଛି, ତାହେଲେ ଆତ୍ମଜୀବନୀର ସଂଜ୍ଞା ଓ ସ୍ୱରୂପ କ'ଣ ଏ ବର୍ଣ୍ଣନା କରିବ। ଅରରେ ଅଛି ଭ୍ରମଣ କାହାଣୀର ଉପଯୋଗିତା ନିର୍ଣ୍ଣୟ କର। ତାହେଲେ ଭ୍ରମଣ କାହାଣୀର ଉପଯୋଗିତା ନିର୍ଣ୍ଣୟ କର। ଅର ଅଛି ପ୍ରବନ୍ଧ ଗଠନର କୌଶଳ ବ୍ୟାଖ୍ୟା କର। ତାହେଲେ ଏଇ ତିନୋଟି ମଧ୍ୟରୁ ଗୋଟେ ଆସିବ। ଲଙ୍ଗ ଟାଇପ୍ ଚାରୋଟି କୋଶ୍ଚିନ୍, ବୁଝିଲା? ତାହେଲେ ଫାଷ୍ଟ କୋଶ୍ଚିନ୍ର ଏଇ ତିନୋଟି ଭିତରୁ ଯେମିତି ହେଲେ ଗୋଟେ ଆସିବ, ବୁଝିଲା? ତାହେଲେ ନେକ୍ସଟକୁ 2 ନମ୍ବରକୁ ଚାଲ। 2 ନମ୍ବରରେ ଆସିଲା ଦେଖ, ଏକ ସାର୍ଥକ ଆତ୍ମଜୀବନୀ ଭାବରେ ମୋ ଫୁଟା ଡଙ୍ଗାର କାହାଣୀ, ବୁଝିଲା? ତାହେଲେ ମୋ ଫୁଟା ଡଙ୍ଗାର କାହାଣୀ ମୂଲ୍ୟାୟନ କର। ତାହେଲେ ଏକ ସାର୍ଥକ ଆତ୍ମଜୀବନୀ ଭାବରେ ମୋ ଫୁଟା ଡଙ୍ଗାର କାହାଣୀ ମୂଲ୍ୟାୟନ କର। ଅରରେ ଅଛି ମୋ ଫୁଟା ଡଙ୍ଗାର କାହାଣୀ ଅବଲମ୍ବନରେ ଫତୁରା ନନ୍ଦଙ୍କର ଛାତ୍ର ଜୀବନର ଅନୁଭୂତି ବର୍ଣ୍ଣନା କର, ବୁଝିଲା? ତାହେଲେ ଏଇ ଦୁଇଟି କୋଶ୍ଚିନ୍ ମଧ୍ୟରୁ ଯେମିତି ହେଲେ ଗୋଟେ ତୁମର, ମାନେ ଯେଉଁ ଚାରୋଟି କୋଶ୍ଚିନ୍ ଲେଖିବ ତା ଭିତରୁ ଏଇ ସେକେଣ୍ଡ ନମ୍ବର କୋଶ୍ଚିନ୍, ତା ଦେହରେ ଏଇ ଦୁଇଟା ଭିତରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ, ବୁଝିଲା? ଲେଖିବ। ତାପରେ 3 ନମ୍ବର କୋଶ୍ଚିନ୍କୁ ଆସିଯାଅ। 3 ନମ୍ବର କୋଶ୍ଚିନ୍ ଦେଖ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଏହାର ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତାହେଲେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ତାହେଲେ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବ। ଅରେ ଅଛି ମନରୋଭିଆର ବିଚିତ୍ର କାର୍ଯ୍ୟକ୍ରମ କିପରି ଲେଖକଙ୍କୁ ଆନ୍ଦୋଳିତ କରୁଥିଲା ତାହା ବର୍ଣ୍ଣନା କର, ବୁଝିଲା? ତାହେଲେ ଏଇ ଦୁଇଟି ମଧ୍ୟରୁ ଗୋଟେ ମଧ୍ୟ ତୁମମାନଙ୍କର 3 ନମ୍ବରରେ ଆସିଯିବ। ଠିକ୍ ଅଛି, ତାହେଲେ ଏତିକି ତୁମେମାନେ ଦେଖିଦେଇକି ଯାଅ। ତୁମମାନଙ୍କର ନିଶ୍ଚିନ୍ତ ରୂପରେ ଯେତିକି ସମୟ ମିଳୁଛି, ଅଧିକ ସମ୍ପୂର୍ଣ୍ଣ ବହି ମଧ୍ୟ କଭର କରିବା ପାଇଁ ତୁମମାନଙ୍କ ପାଖରେ ସମୟ ନାହିଁ, ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି। ତ ତୁମେମାନେ ଯେତିକି ସମୟ ମିଳୁଛି ଏତିକି ଲଙ୍ଗ କୋଶ୍ଚିନ୍ ଦେଖିଦେଇ ଯାଅ। ତ କୋଶ୍ଚିନ୍ ଯେମିତି ହେଲେ ବି ଆସିକି ଅଛି। ନେକ୍ସଟ ଦେଖ, 3 ନମ୍ବର କମ୍ପ୍ଲିଟ୍ ହେଲା। 4 ନମ୍ବର ଦେଖ, ଭାଷା ଓ ଜାତୀୟତା ପ୍ରବନ୍ଧର ବିଶେଷତ୍ୱ ଉଲ୍ଲେଖ କର। ଦେଖ, ସେକେଣ୍ଡରେ ଦେଖ, ବିବେକାନନ୍ଦଙ୍କର ଜୀବନୀ ଓ ଦର୍ଶନ ପ୍ରତିପାଦନ କର। ତାପରେ ଅର ଆଉ ଗୋଟେ ଅଛି ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ବିବେକାନନ୍ଦ ଏକ ଗୃହମୁକ୍ତିର ପ୍ରୟାସ ପ୍ରବନ୍ଧର ଆଭିମୁଖ୍ୟ ଆଲୋଚନା କର। ତାହେଲେ ଏତିକି ଥିଲା ତୁମମାନଙ୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍, ବୁଝିହେଲା? ତାହେଲେ ଏଇ ଚାରୋଟି କ୍ୱେଶ୍ଚିନ୍ ଯେମିତି ହେଲେ ଆମ ଭିତରୁ ଆସିଯିବ। ଯେଉଁମାନେ ଏହାର ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତ ତୁମେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଟେଲିଗ୍ରାମ ଚ୍ୟାନେଲରୁ ଏହାର ପିଡିଏଫ୍ ଡାଉନଲୋଡ଼ କରିପାରିବ। ଏବଂ ଯଦି ବି ତୁମମାନଙ୍କର କିଛି ଡାଉଟ୍ ରୁହେ, ବୁଝିହେଲା, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଯେଉଁମାନେ ଓଡ଼ିଆ ଅନର୍ସ ପିଲା ରହିଲେ, ତ ସେମାନଙ୍କୁ ଯଥାଶୀଘ୍ର ସେୟାର କରିନିଅ ତୁମ ସାଙ୍ଗସାଥିମାନେ ଯେଉଁମାନେ ରହିଲେ, କାହିଁକିନା ତୁମେମାନେ ଯଦି ହେଲ୍ପ ପାଇଲ, ତୁମମାନେ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କରିନିଅ, କାହିଁକିନା ଶେଷ ସେମିଷ୍ଟାର କାଳେ ସେମାନେ ହଇରାଣ ନ ହୁଅନ୍ତୁ। ଠିକ୍ ଅଛି, ତ ତୁମମାନଙ୍କ ଯେଉଁମାନଙ୍କର ଓଡ଼ିଆ ଅନର୍ସ ସାଙ୍ଗମାନେ ଅଛନ୍ତି, ତ ସେମାନଙ୍କୁ ଯଥାଶୀଘ୍ର ସେୟାର କରିନିଅ। ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯଥାଶୀଘ୍ର ଏହିପରି ହେଲ୍ପଫୁଲ୍ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, ତ thank you all, Jay Jagannath.